ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି। ସିଏ ଆମ ଜୁନିୟର ଭଉଣୀ ମାନଙ୍କୁ, ଆମ ସାଙ୍ଗମାନଙ୍କୁ ବ୍ୟାଡ୍ ଟଚ୍ କରିବା ସହିତ ତାକୁ କହୁଛନ୍ତି ଯଦି ଫିଜିକାଲ ରହିବ।
ଆମେ ତାଙ୍କ ଝିଅ ଭଳିଆ ହବୁ, ଝିଅମାନଙ୍କ ସହ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ ସେ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, ଆମେ ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ୍ କରିବୁ। ତ ହିରୋଇନ୍ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି?
ତାଙ୍କୁ ଏଇଠି ଆମ ଆଗରେ ହାଜର କରିବା ଦରକାର।
ବିଧାନସଭାଠାରୁ ବଡ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠୁ ବଡ।
ଆମ ଭଉଣୀ ବି ସେ ଜାଗାରେ ଥିଲେ ମୁଁ ମାରି ଦେଇଥାନ୍ତି ମାଷ୍ଟରକୁ। ଏଇଟା କଳା ମନ୍ଦିର, ବେଶ୍ୟା କୋଠି ନୁହଁ, ଆମେ ଶୋଇକି ବାହାର କାଢିବୁ।
ମାନେ ଭିତରେ ସବୁବେଳେ କଣ ମରିବାଟା ଜରୁରୀ କି ଜଣଙ୍କ ପାଇଁ?
ମାନେ କିଛି ମହତ୍ୱ ନାହିଁ। ଦେଖନ୍ତୁ, ଏଠି ଆମ ସାନ ଭଉଣୀ ମାନେ, ସାର୍ ମାନେ ତାକୁ କହୁଛନ୍ତି ଯଦି ଫିଜିକାଲି ରହିବ ଆମେ ତମକୁ ତାହେଲେ ପରୀକ୍ଷାରେ ପାସ୍ କରିବୁ।
କିଏ କହୁଛି? କାହାକୁ କହୁଛି?
ଡ୍ରାମାଟିକ ଲିଟରେଚର ଗେଷ୍ଟ ଲେକ୍ଚର ଯିଏ ଅଛନ୍ତି ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି।
ତାଙ୍କ ନାଁ କଣ?
ସିଏ ଆମ ଜୁନିୟର ଭଉଣୀ ମାନଙ୍କୁ, ଆମ ସାଙ୍ଗମାନଙ୍କୁ ବ୍ୟାଡ୍ ଟଚ୍ କରିବା ସହିତ ତାକୁ କହୁଛନ୍ତି ଯଦି ଫିଜିକାଲ ରହିବ।
ଆମେ ତାଙ୍କ ଝିଅ ଭଳିଆ ହବୁ, ଝିଅମାନଙ୍କ ସହ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ ସେ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, ଆମେ ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ୍ କରିବୁ। ତ ହିରୋଇନ୍ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି?
ମାନେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ।
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ ଆମେ ତମକୁ ହିରୋଇନ୍ କରିବୁ।
ଏଇ କିଛି
ଆମ କଲେଜ ବଦନାମ ହଉଛି, ଆମ ଇଜ୍ଜତ ବଡ, କଲେଜ ବଦନାମ ହଉଛି ଏଇ କିଛି ସାରଙ୍କ ପାଇଁ। ଆମ କଲେଜ ବହୁତ ବଡ, ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ତାହେଲେ ଝିଅମାନେ କଲେଜରେ ପାଠ ପଢିବାକୁ ଗଲେ, ଆପଣମାନଙ୍କୁ ହିରୋଇନ ହବାକୁ ହେଲେ ସାରଙ୍କ ମୁତାବକ ଦେହ ଆପଣମାନଙ୍କ ଦାବି କଣ? ସେ ସାରଙ୍କ ନାଁ କଣ? କିଏ ବାହାରିବା ଦରକାର?
ତାଙ୍କୁ ଏଇଠି ଆମ ଆଗରେ ହାଜର କରିବା ଦରକାର।
ଆପଣମାନେ ଡାଇରେକ୍ଟ ନ୍ୟାୟ ଦେବେ ଏଠି?
ନା।
ଆମେ ଚାହୁଁଛୁ ଝିଅମାନଙ୍କୁ ସେ ମିସବିହେଭ କରୁଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା?
ଯେ ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଯେ ଆପଣମାନଙ୍କ ପ୍ରତି ବିପଦ।
ସାର୍, ବିଧାନସଭା ଠାରୁ ବଡ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠୁ ବଡ। ଏ ଇଜ୍ଜତ ଆଗରେ ବିଧାନସଭା ବାଧ୍ୟ। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ସରକାର କିଛି ପଦକ୍ଷେପ ନେଇପାରୁନି।
ଜୁଲାଇଠୁ ଆମର ସାର୍ ଜଏନିଂ କରୁଛନ୍ତି। ଆମେ ଜାଣିନୁ। ସେମାନେ +2 ଫାର୍ଷ୍ଟ ଇୟର। ଆମ ଭଉଣୀ ବି ସେ ଜାଗାରେ ଥିଲେ ମୁଁ ମାରି ଦେଇଥାନ୍ତି ମାଷ୍ଟରକୁ।
ଏବେ ସେ ସାରଙ୍କୁ ଆପଣ ସାମ୍ନା କଣ ଆସିବ, କଣ କରିବେ?
କୋଉ ଭଳିଆ ଶେଖା ହବ ତାକୁ?
ଗୋଟେ ନୁହେଁ, ଦିଟା ନୁହେଁ, ମନ୍ଦିର ବେଶ୍ୟା କୋଠି ନୁହେଁ, ଆମେ ଶୋଇକି ବାହାର କାଢିବୁ।
ଗୁରୁ ନାଁରେ ସେ ଗୋଟେ କଳଙ୍କ, ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ। ତାକୁ ଗୁରୁ କହିବାକୁ ଖରାପ ଲାଗୁଛି।
ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ନେବେ, ଏମିତି କାମ ଦୟାକରି ହାତ
ଆମେ ଆମକୁ ଚାହୁଁଛୁ ନ୍ୟାୟ ମିଳୁ ଖାଲି, ଆମକୁ ନ୍ୟାୟ ମିଳିବା ଦରକାର। ଆସି ଶୁଅନ୍ତୁ, ଆମେ ଆପଣଙ୍କୁ ହିରୋଇନ କରିଦେବୁ।
ଗୋଟେ ଏତେ ବଢିଆ କଲେଜ ଯୋଉଥିରେ କି 10ଟା ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର କଳାକାର ଆମରି କଲେଜରୁ ବାହାରନ୍ତି। ଆମେ ଆଇଆଇ ସାରଙ୍କ ସହିତ କଥା ହଉଛୁ, ସେ ତାପରେ ଆମେ ଯାହା ଇଏ ହବ ଆମେ ଆପଣଙ୍କୁ ମାନଙ୍କୁ ଜଣେଇବୁ।
ଯାହା ବି ନିଷ୍ପତ୍ତି ଯାହା ଆଜ୍ଞା।
ସାର୍ ଚେଷ୍ଟା କଲେ, ଚେଷ୍ଟା କଲେ, ସେ ଲୋକ ଆସିଲେନି।
ସାର୍ ଚେଷ୍ଟା କରିଛନ୍ତି। ସେ ଲୋକ ଆସିଲାନି।
କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କଣ, ଓଡିଶା ଯେତିକି ଛୋଟ ଛୋଟ ଭାଇ ଭଉଣୀ ମାନେ ଫେସ୍ ନ କରନ୍ତୁ।
ନହେଲେ ଏମିତି ସବୁ କଲେଜରେ ହଉଛି।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ନିହାତି ଆମେ ସେ ତାଙ୍କୁ ଗିରଫ ଯୋଉମାନଙ୍କୁ ସେ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ଗିରଫ କରାଯାଇ
ଆଉ ଓଡିଶାରେ ସେ ଏମିତି କାମ ନେକ୍ସଟ ଟାଇମ ନ ହଉ।
କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜ ହଉ, ଏମିତି ସାହସ କେହି ନ କରନ୍ତୁ।
ତାକୁ ବି କୋଉ ପ୍ରକାର କାମ ନ ମିଳୁ। ତାକୁ ବି କୌଣସି ପ୍ରକାର କାମ ନ ମିଳୁ।
ସିଏ ଆକ୍ଟିଂ ଲିଟରେଚର ପଢାନ୍ତି।
ସେ ବି ବାହାରେ ଯାଇକି କୌଣସି କାମ ନ କରିପାରନ୍ତି।
ଆମେ ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତ।
ସେବେ ବି ଯଦି
ଝିଅମାନଙ୍କୁ କଣ କହୁଛନ୍ତି?
ବ୍ୟବହାର କରୁଛନ୍ତି?
ଝିଅମାନଙ୍କୁ ରେକର୍ଡିଂ ଅଛି, ବହୁତ ଖରାପ, ମାନେ ସେ କଥା କହି ବି ହବନି। ମାନେ ଏମିତି ସେ ସାର୍ ମାନେ କହୁଛନ୍ତି, କଣ ସେ ଭାବୁଛନ୍ତି ଝିଅ ଝିଅ କହିକି ବ୍ୟାଡ୍ ଟଚ୍ କରିବେ କି?
ହାତ ମାରିବେ।
ମାନେ କୋଉ ଭଳିଆ ସାର୍, ଆପଣ ନିଜେ କୁହନ୍ତୁ। ସବୁବେଳେ ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା ବୋଲି ଏବେ ପ୍ରୁଫ ବି ଆମ ପାଖରେ ଅଛି।
ଆଗରୁ ଜଣେଇନାହାନ୍ତି କାହାକୁ?
ମାନେ ସବୁବେଳେ କଣ ମରିବାଟା ଜରୁରୀ କି ଜଣଙ୍କ ପାଇଁ?
ଭିତରେ
ଅଭିଯୋଗ ଜଣେଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଯେତେବେଳେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର।
ସବୁ ଭିତରେ ଭିତରେ
ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାରଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାରଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାରର, କୋଉ ପ୍ରଜାତିର ଲୋକ ସିଏ।
ସେ ପୂର୍ବରୁ ଏମିତି କିଛି ଆଚରଣ କରିଥିଲେ କି?
ସେ ତ ଏବେ ନ୍ୟୁ ଜଏନିଂ ହେଇଛନ୍ତି ଜୁଲାଇ ମାସରେ ନା, ତ ଫିର କେମିତି?
ନାରୀ ସୁରକ୍ଷା କଥା ସରକାର କହୁଛନ୍ତି।
କେମିତି? ମତେ ଲାଗୁଛି କି ସବୁଠି ଗୋଟେ ନାରୀ ମରିଲେ ହିଁ ଯାଇକି ମାନେ ଲୋକ ବୋଧେ ଭାବିବେ କି ନାଇଁ, କିଛି ଗୋଟେ ଆମେ ଏବେ କରିବା। ସବୁଠି ସେମିତି FM କଲେଜରେ ବି ସେ ଝିଅଟା ମରିଗଲା, ଫିର ବି କେହି ବିଶ୍ୱାସ କଲେନି, କଥାଟାକୁ ମାରିଦେଲେ।
ନାରୀ ନାରୀ ମରୁଛନ୍ତି, ପ୍ରମାଣ ଦରକାର ପଡିଲା, ଲାଷ୍ଟକୁ ପ୍ରମାଣ ଦରକାର ପଡିଲା ଆମକୁ ପ୍ରୁଭ କରିବା ପାଇଁ ଆମ ସହିତ ଏସବୁ ହଉଛି।
ପ୍ୟାରେଣ୍ଟସ ବି ବୁଝିପାରିଲେ, ଆଟଲିଷ୍ଟ ସେମାନେ ପ୍ୟାରେଣ୍ଟସ ସବୁ, ତାର ତ ପ୍ୟାରେଣ୍ଟସ ବି ମାନେ କଣ କେମିତି ପ୍ୟାରେଣ୍ଟସ ତାର ଥିଲା, ସେ ତ କଥା କଲେନି। କିନ୍ତୁ ଆମେ ଚାହୁଁଛୁ ସାର୍ ଆମକୁ ଦିଅନ୍ତୁ, ସାର୍ ଆସନ୍ତୁ, ଆଟଲିଷ୍ଟ କ୍ଷମା ତ ମାଗନ୍ତୁ ଜୁନିୟର ମାନଙ୍କୁ, ସେମାନେ ଏମିତି ବିହେଭିୟର କରିଛନ୍ତି ସାର୍ଙ୍କ ସହିତ।
ଜୁନିୟର ସମସ୍ତେ, ସିନିୟର ଠୁ ଆରମ୍ଭ କରି ଜୁନିୟର,
ସିନିୟର ଠୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ, ଫାର୍ଷ୍ଟ ଇୟର ଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ଏମିତି ହେଇଛି। କେମିତି ଏମିତି ମାନେ ପିଲାମାନଙ୍କ ସହିତ ଗୁରୁ ବି ଏବେ ଆମକୁ କହିବାକୁ ଖରାପ ଲାଗିଲାଣି।